ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଗୋଟେ ସାମାଜିକର ପରିଚୟ ନୁହେଁ ଏବଂ ତାଙ୍କର ଜନ୍ମ ଦିନକୁ ସମଗ୍ର ପୃଥିବୀବାସୀକୁ ଦାନ କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଜନ୍ମଦିନ ପାଳନ କରିବ, ଏ ମାନବ ସମ୍ବଳ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ଲାଗୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ଲାଗୁ। ସେଥିପାଇଁ ପରିବେଶଟାକୁ ଅଧିକା ଅଧିକ ଆମେ ସଂରକ୍ଷଣ କରିବା, କନଜରଭେସନ୍ କରିବା, ସନ୍ତୁଳିତ କରିବା, ଏ ଦିଗରେ ସମଗ୍ର ଆମର ଭାରତବାସୀଙ୍କୁ, ସମଗ୍ର ପୃଥିବୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେ ଆଧାରରେ ଜଙ୍ଗଲ ବିଭାଗ ଏବଂ ସମଗ୍ର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଜନ୍ମଦିନକୁ ଲୋକଙ୍କର ସେବାରେ, ସେବା ବୋଲେ କ'ଣ, ପରିବେଶଟାକୁ ଆମେ ସନ୍ତୁଳନ କରିବା, ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ। 75ଟା ଆମର ଜିଲ୍ଲାରେ, 75ଟା NAC ଏରିଆରେ, 75ଟା ଗ୍ରାମରେ ଏଇ ଟାଇପ୍ର ତାଙ୍କର ଜନ୍ମଦିନ ଯେହେତୁ 75 ବର୍ଷ ଅବସରରେ ପାଳନ କରୁଛନ୍ତି ଦେଶବାସୀ, ସିଏ ତ ନିଜେ ପାଳନ୍ତିନି, ଖାଲି ଆହ୍ୱାନ ଦେଇଥିଲେ ମୋର ଜନ୍ମଦିନକୁ କୌଣସି ଏଇଭଳିଆ କ୍ୟାଣ୍ଡେଲ୍ କି କେକ୍ ମାଧ୍ୟମରେ ନ କରିକି ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷର ଲୋକଙ୍କର କାମରେ, ଲୋକଙ୍କର ଜୀବନ ସୁରକ୍ଷା ଦିଗରେ କାମରେ ଆସୁ। ସେଥିପାଇଁ ସେଇ ଆହ୍ୱାନ କ୍ରମେ ଆଜି ଆମ କରଞ୍ଜିଆ ବନ ବିଭାଗ ତରଫରୁ ଆମର DFO ଆଜି ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆମର 500 ଗଛ ଯିବ। ସେଥିରେ BDO ମାନେ ସେଥିରେ ଗଛ ଲଗେଇବେ। ସେଇ ଗ୍ରାମ ପଞ୍ଚାୟତରେ ଯେଉଁ ଯେଉଁ ବିଭାଗ ଅଛି ସେମାନେ ଲଗେଇବେ। ଫରେଷ୍ଟ ଡିପାର୍ଟମେଣ୍ଟ ଖୁଦ୍ ଆମର 75 ଲକ୍ଷ ଗଛ ଲଗେଇବ। ଅନ୍ୟାନ୍ୟ ବିଭାଗ ମଧ୍ୟ ଏଥିରେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଏ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ, ସୁସ୍ଥ ସମାଜ ଗଠନ କରିବା, ଗ୍ରୀନ୍ ଏନର୍ଜି ଡେଭଲପ୍ କରିବା ଏବଂ ଗ୍ରୀନ୍ କଭର ଏରିଆଟାକୁ ଅଧିକାରୁ ଅଧିକା ବଢ଼େଇଲେ ସମାଜରେ ଯେଉଁ ବିଭିନ୍ନ ପ୍ରକାର ଯେଉଁଟାକି ଅନକ୍ୟୁରେବଲ୍ ଡିଜିଜ୍ ସବୁ ଆସୁଛି, ଫଙ୍ଗସ୍ ଭଳିଆ, କୋଭିଡ଼ ଭଳିଆ, ସେଇଟାକୁ ରୋକାଯାଇପାରିବ।